ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ। ଚିତ୍ରା ନକ୍ଷତ୍ର ହେଉଛି 14ତମ ନକ୍ଷତ୍ର। 27ଟି ନକ୍ଷତ୍ର ଭିତରୁ ଏଇ ନକ୍ଷତ୍ର ହେଉଛି 14ତମ ନକ୍ଷତ୍ର। ଚିତ୍ରା ନକ୍ଷତ୍ରର ବିଶେଷତ୍ୱ ହେଉଛି, ଚିତ୍ରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଆଉ ଏ ନକ୍ଷତ୍ର ଦୁଇଟି ଯାକ ପାଦ କନ୍ୟା ରାଶିରେ ପଡ଼େ, ତେଣୁ ଦୁଇଟି ପାଦରେ ତୁଳା ରାଶିରେ ବି ରହିଥାଏ। ଚାରୋଟି ପାଦ ଭିତରୁ ଦୁଇଟି କନ୍ୟା ରାଶିରେ ଆଉ ଦୁଇଟି ପାଦ ତୁଳା ରାଶିରେ ଥିବ। ତା ସହ ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ବିଷୟରେ ଯଦି କହିବା, ବହୁତ ପରିଶ୍ରମୀ ଏମାନେ, କଳାପ୍ରେମୀ, ସାହସୀ, ସୁନ୍ଦର ବ୍ୟକ୍ତିତ୍ୱର ବି ଅଧିକାରୀ ହେଇଥାନ୍ତି। ଚିତ୍ରା ନାମ ଅର୍ଥର ପ୍ରତୀକ କଥା ଯଦି ଆମେ ଦେଖିବା, ତାହେଲେ ଚିତ୍ରା ଅର୍ଥର ଶବ୍ଦ ହେଉଛି ଉଜ୍ଜଳ, ଚମକଦାର ବା ରଙ୍ଗୀନ। ଏ ନକ୍ଷତ୍ରର ପ୍ରତୀକ ହେଉଛି ମୋତି ବା ଚମକୁଥିବା ରତ୍ନ। ତେଣୁ ଏଇ ନକ୍ଷତ୍ରର ବ୍ୟକ୍ତିମାନେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେଇଥାନ୍ତି। ଚିତ୍ରା ନକ୍ଷତ୍ରର ବ୍ୟକ୍ତିମାନେ ବିଶେଷତଃ ନିର୍ମାଣ କାର୍ଯ୍ୟ, ଇଞ୍ଜିନିୟରିଂ ଲାଇନରେ ଯେଉଁମାନେ ଅଛନ୍ତି, ଆର୍କିଟେକ୍ଚର ଲାଇନ୍ ଯେଉଁମାନେ ଅଛନ୍ତି, ସୃଜନଶୀଳତା କାମ ଯେଉଁମାନେ କରୁଛନ୍ତି, ସେସବୁ କାମରେ ବହୁତ ଦକ୍ଷ ଥାଆନ୍ତି। ଶକ୍ତି କ୍ଷେତ୍ରରେ ଏମାନେ ବହୁତ ଭଲ ପ୍ରୟାସ କରନ୍ତି। ଏମାନଙ୍କର ଯେଉଁ ଖୋଜିବା ପ୍ରକୃତି, କ୍ୟୁରିଓସିଟି ପ୍ରକୃତି ଏମାନଙ୍କର ଜ୍ଞାନକୁ ବି ବଢ଼େଇଥାଏ। ପ୍ରତିଟି ଜିନିଷକୁ ଗଭୀର ଭାବେ ବୁଝିବାର କ୍ଷମତା ବି ଏମାନଙ୍କୁ ଭିଡ଼ ଭିତରେ ଅଲଗା କରେ। କେବେ କେବେ ଏମାନେ ଅତ୍ୟଧିକ ଆତ୍ମକୈନ୍ଦ୍ରିକ ବି ହେଇଯାଆନ୍ତି। ତେଣୁ ଏଇଟା ଚିତ୍ରା ନକ୍ଷତ୍ର ବହୁତ ବଡ଼ ଦୁର୍ବଳତା। ଅନ୍ୟର ମତକୁ ଗୁରୁତ୍ୱ ନ ଦେବା ଏମାନଙ୍କ ପାଇଁ ବଡ଼ ସମସ୍ୟା ବି ଆଣିପାରେ। ଏଇ ନକ୍ଷତ୍ରକୁ ଶିବଙ୍କର ତୃତୀୟ ଚକ୍ଷୁ ବି କୁହାଯାଏ। ତେଣୁ ଏ ନକ୍ଷତ୍ର ବ୍ୟକ୍ତିମାନଙ୍କ ଭିତରେ ଗୋଟେ ଅନ୍ତର୍ଜ୍ଞାନ ବା ଇଣ୍ଟ୍ୟୁସନ୍ ଗୋଟେ ପାୱାର ବହୁତ ଭଲ ଥାଏ। ସେମାନେ ଆଗୁଆ ଭବିଷ୍ୟତ ବିଷୟରେ କିଛି କିଛି ଜାଣିପାରନ୍ତି, ଆଭାସ ବି ପାଇପାରନ୍ତି। ତା ସହିତ ଚିତ୍ରା ନକ୍ଷତ୍ରର ବ୍ୟକ୍ତିମାନେ ଯଦି କହିବା, ତାହେଲେ ଏମାନେ କେବେ ବି ସାଧାରଣ ଜୀବନ ବଞ୍ଚିବା ପାଇଁ ପସନ୍ଦ କରନ୍ତିନି। ଯେତେବେଳେ ବି ଜୀବନ ପସନ୍ଦ କରନ୍ତି ଭଲ ଯେଉଁ ଜୀବନରେ କିଛି ନା କିଛି ଚ୍ୟାଲେଞ୍ଜ ବି ରହିଥାଏ ଆଉ କିଛି ନା କିଛି ପ୍ରଭାବ ବି ଥାଏ, ସେଠି ଏମାନେ ବହୁତ ଭଲ ଭାବରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏ ନକ୍ଷତ୍ର ବ୍ୟକ୍ତିମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଅହଙ୍କାର। ଏମାନେ ଟିକେ ଅହଙ୍କାରୀ ଥାଆନ୍ତି। ତେଣୁ ଅହଂକୁ ନିୟନ୍ତ୍ରଣ ଯଦି କରିପାରିବେ, ତାହେଲେ ଆପଣଙ୍କୁ ସଫଳତା ମିଳିପାରିବ। ତା ସହିତ ଚିତ୍ରା ନକ୍ଷତ୍ର ବିଷୟରେ ଯଦି ଆମେ ଅଧିକ କଥା ଜାଣିବା, ତାହେଲେ ଚିତ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଯଦି କ୍ୟାରିୟର କଥା ଜାଣିବା, ତାହେଲେ ଏମାନେ ଇଞ୍ଜିନିୟରିଂ, କଳା, ଡିଜାଇନିଂ କ୍ଷେତ୍ରରେ ଭଲ କରନ୍ତି। ଅସ୍ତ୍ରଶସ୍ତ୍ର, ପୋଲିସ ବିଭାଗରେ ଯଦି ଅଛନ୍ତି, ସେମାନଙ୍କ ପାଇଁ ଭଲ ସଫଳତା ମିଳିଥାଏ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏମାନେ ସ୍ୱାଧୀନ ରହିବା ପାଇଁ ପସନ୍ଦ କରନ୍ତି। କଠିନ ପରିଶ୍ରମ କରନ୍ତି, ତେଣୁ ତା ଫଳରେ ଧନ ବି ଅର୍ଜନ କରିପାରନ୍ତି। ବେଳେବେଳେ ଏମାନଙ୍କର ମନରେ ଗୋଟେ ସବୁବେଳେ ଡର ଲାଗି ରହିଥାଏ ଯେ ଆବଶ୍ୟକତା ଠାରୁ ଯଦି ଅଧିକ ଖର୍ଚ୍ଚ କରିଦେବେ, ତାହେଲେ ଆଗାମୀ ଜୀବନ କେମିତି କଟିବ। ଏଇ ଡରଟା ଏମାନଙ୍କ ଭିତରେ ସବୁବେଳେ ରହିଥାଏ। ପ୍ରେମ କ୍ଷେତ୍ରରେ ଦେଖିବା, ବୈବାହିକ ଜୀବନ କ୍ଷେତ୍ରରେ ଦେଖିବା, ପ୍ରେମ କ୍ଷେତ୍ରରେ ମଧ୍ୟ ବେଶ ଆକର୍ଷଣୀୟ ଏମାନେ ଥାଆନ୍ତି। କେବେ କେବେ ଭୁଲ ବୁଝାମଣା ଯୋଗୁଁ ବୈବାହିକ ଜୀବନରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, କିନ୍ତୁ ସେଇଟା ବେଶୀ ସମୟ ରହେନି। ସାଙ୍ଗସାଥୀଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଏମାନେ ବେଶୀ ଗୁରୁତ୍ୱ ଦିଅନ୍ତି, କିନ୍ତୁ ପରିବାର ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସାମାନ୍ୟ ସଚେତନତା ଅଭାବ ଏମାନଙ୍କ ପାଖରେ ଦେଖାଯାଏ। ଶିକ୍ଷା କ୍ଷେତ୍ରରେ ଏମାନଙ୍କର ବୌଦ୍ଧିକ କ୍ଷମତା ବହୁତ ପ୍ରଖର ଥାଏ। ତର୍କ ଶକ୍ତି ହେଉ କିମ୍ବା ଏମାନଙ୍କର କୌଣସି କଳାତ୍ମକ କ୍ଷେତ୍ର ହେଉ, ରଚନାତ୍ମକ କ୍ଷେତ୍ର ହେଉ, ଏମାନେ ଏସବୁ କ୍ଷେତ୍ରରେ ବହୁତ ଆଗୁଆ ଥାଆନ୍ତି। ବିଶେଷ କରି ସୃଜନଶୀଳ ଯେଉଁ କ୍ଷେତ୍ରରେ କାମ କରୁଛି, ସୃଜନଶୀଳ କ୍ଷେତ୍ର, ବିଶେଷତଃ ବିଜ୍ଞାନରେ, ଏସବୁ ଲାଇନରେ ଏମାନେ ଉଚ୍ଚଶିକ୍ଷା ବି ଲାଭ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଙ୍ଗଳଙ୍କର ଯେହେତୁ ପ୍ରଭାବିତ ଏଇ ନକ୍ଷତ୍ର, ତେଣୁ ଶରୀରରେ ବାରମ୍ବାର ଆଘାତ ଲାଗିବା, ଛୋଟ ଛୋଟ ଶରୀରରେ କଟ୍ ଲାଗିବା କିମ୍ବା ରକ୍ତଜନିତ ସମସ୍ୟା, ଗୋଡ଼ ହାତ ମୁଣ୍ଡ ବିନ୍ଧା, ଘୋଳା ବିନ୍ଧା ହେବା, ଏସବୁ ଜିନିଷ ପ୍ରାୟ ଦେଖାଯାଏ। ବିଶେଷତଃ ଏମାନେ ଯଦି ନିଜ ଖାଦ୍ୟପେୟ ଉପରେ କଣ୍ଟ୍ରୋଲ କରିବେ, ତାହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଏମାନେ ରକ୍ଷା ପାଇପାରିବେ। ପ୍ରତିକାର କ୍ଷେତ୍ରରେ ଯଦି କହିବା, ତାହେଲେ ଏମାନେ ବେଶୀ ଯଦି ହନୁମାନ ଚାଳିଶା ପାଠ କରିବେ, ହନୁମାନଙ୍କର ପୂଜା ଆରାଧନା କରିବେ, ତାହେଲେ ଏମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ତା ସହିତ ଆତ୍ମବିଶ୍ୱାସ ବଢ଼ିବା ଦ୍ୱାରା ଆମେ ସବୁ କାର୍ଯ୍ୟ ସଫଳତାର ସହ କରିପାରିବା।
ଭଗବାନ ମହାଦେବଙ୍କର ପୂଜା ମଧ୍ୟ ଏମାନଙ୍କୁ ବହୁତ ଭଲ ଫଳ ଦେବ। ସୋମବାର ଦିନ ପ୍ରତି ସୋମବାର ଶିବଲିଙ୍ଗରେ ଯଦି ଆପଣ କ୍ଷୀର ଢାଳିବେ, କ୍ଷୀର ଜଳ ଅର୍ପଣ କରିବେ, ତାହେଲେ ମଧ୍ୟ ଭଲ ରହିବ। ମଙ୍ଗଳବାର ଦିନ ମସୁର ଡାଲିର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଯିବ। ଗରିବ ଲୋକଙ୍କୁ ଯଦି ଗୁଡ଼ ଦାନ କରିପାରିବେ ମଧ୍ୟ ବହୁତ ଭଲ ରହିବ। ଲାଲ ରଙ୍ଗର ବ୍ୟବହାର ଆଉ ମେରୁନ୍ କଲର୍, ଯେଉଁଟାକି ଖଇରିଆ ବର୍ଣ୍ଣ, ଏ ଦୁଇଟା ରଙ୍ଗ ଯଦି ବ୍ୟବହାର ଆପଣଙ୍କ ଜୀବନରେ ବେଶୀ କରିବେ, ତାହେଲେ ଆପଣମାନଙ୍କ ପାଇଁ ଏ ଦୁଇଟା ଶୁଭ ଫଳ ପ୍ରଦାନ କରିବ। ଆପଣ ପ୍ରତିଦିନ ଯଦି ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ହେଉ କିମ୍ବା ଓମ୍ ଭୌମାୟ ନମ ଏ ମନ୍ତ୍ର ପାଠ କରିବେ 108 ଥର, ତାହେଲେ ମଙ୍ଗଳଙ୍କର ପଜିଟିଭ୍ ଉର୍ଜାକୁ ଆପଣ ଗ୍ରହଣ କରିପାରିବେ, ମାନସିକ ଶାନ୍ତି ବି ଆପଣଙ୍କୁ ମିଳିପାରିବ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନେ ବିଶେଷତଃ ଟିକେ ସାହସୀ ବହୁତ ଅଧିକ ଥାଆନ୍ତି, କର୍ମଠ ବି ଥାଆନ୍ତି। ତେଣୁ ଜୀବନରେ ବିଭିନ୍ନ କ୍ଷେତ୍ରରେ ଏମାନେ ବିଶେଷ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କାରଣ ମଙ୍ଗଳଙ୍କ ନକ୍ଷତ୍ର ଯେହେତୁ ପ୍ରତି କଥାରେ ଆଗକୁ ଡେଇଁବା, ପ୍ରତି କଥାରେ ଏମାନେ କିଛି ବୁଝି ନ ବୁଝି ନ ବିଚାରି ଆଗକୁ ଆସନ୍ତି। ଏଠି ଏମାନଙ୍କୁ କିଛିଟା ସମସ୍ୟା ବି ହୁଏ। ତେଣୁ କିଛିଟା ସ୍ୱାସ୍ଥ୍ୟ ପ୍ରତି ଆମେ ଯଦି ସତର୍କତା ନ ରଖିବା, ତାହେଲେ ସ୍ୱାସ୍ଥ୍ୟ ପ୍ରତି ବି ହେଳା ହେବ, ତା ସହିତ ସବୁ କ୍ଷେତ୍ରରେ ଆପଣଙ୍କୁ ସଙ୍କଟ ଆସିବ। ସ୍ୱାସ୍ଥ୍ୟ ପ୍ରତି ସତର୍କତା ଯଦି ରଖିବା, ତାହେଲେ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କୁ ଉଚ୍ଚ ରକ୍ତଚାପ ଜନିତ ରୋଗ ବି ହେଇପାରେ। ଅଧିକ ଉତ୍ତେଜନା, ଅଧିକ ରାଗଠୁ ଦୂରେଇ ରହିବାକୁ ପଡ଼ିବ। ଯାନବାହନ ଯେତେବେଳେ ବି ଚଲାଉଛନ୍ତି, ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ବାହାରକୁ ଗଲାବେଳେ ଟିକେ ଚାରିପଟକୁ ଦେଖି, ଦୁଇ ପଟକୁ ଦେଖିକି ରାସ୍ତା କ୍ରସ୍ କରନ୍ତୁ କିମ୍ବା ଗାଡ଼ି ଫୁଲ୍ ସ୍ପିଡ଼ରେ ଏତେ ଚଲାନ୍ତୁନି, ଆପଣଙ୍କୁ ସମସ୍ୟା ରହିବ। ଗାଡ଼ି ଚଲାଇଲା ବେଳେ ବିଶେଷତଃ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆଘାତର ବହୁତ ସମ୍ଭାବନା ଆପଣଙ୍କୁ ଥାଏ। ପେଟ ସମ୍ବନ୍ଧୀୟ ସମସ୍ୟା ଯେଉଁମାନଙ୍କର ଥାଏ, ସେମାନଙ୍କର ଚିତ୍ରା ନକ୍ଷତ୍ରର ବ୍ୟକ୍ତିମାନେ ଯେତେବେଳେ ବି ମଙ୍ଗଳଙ୍କର କୌଣସି ବି ଟ୍ରାନଜିଟ୍ ହୁଏ, ମଙ୍ଗଳ ଯଦି ବା ପାପୀ ଗ୍ରହ ସହିତ ଯେତେବେଳେ ବି ଯୁକ୍ତ ହୁଅନ୍ତି, ଏମାନଙ୍କୁ ବେଶୀ ସମସ୍ୟା ଆସେ। ପେଟ ସମ୍ବନ୍ଧୀୟ ସମସ୍ୟା, ମୁଣ୍ଡ ବିନ୍ଧା ସମସ୍ୟା, ଏସବୁକୁ କେବେ ବି ହେଳା କରନ୍ତୁ ନାହିଁ। ବ୍ୟବହାର ସମୟରେ ଯଦି କଥାବାର୍ତ୍ତା ସମୟରେ କି ପ୍ରକାର ବ୍ୟବହାର ରଖିବା କିମ୍ବା ସତର୍କତା ରଖିବା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ସିଧାସଳଖ କଥାବାର୍ତ୍ତା ବେଳେବେଳେ ଅନ୍ୟମାନଙ୍କୁ ଆଘାତ ବି ଦିଏ। ତେଣୁ କଥା କହିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ଭଲ ଭାବରେ ଚିନ୍ତା କରି ଅନ୍ୟକୁ କୁହନ୍ତୁ। ଆପଣଙ୍କର କଥା, ଆପଣଙ୍କ ବାଣୀ ଅନ୍ୟମାନଙ୍କୁ ବହୁତ କାଟେ। ବୈବାହିକ ଜୀବନରେ ଅହଙ୍କାରକୁ ଏତେ ଗୁରୁତ୍ୱ ଦିଅନ୍ତୁନି। ନିଜ ଜୀବନସାଥୀ ପ୍ରତି ଲୟାଲ ରୁହନ୍ତୁ, ନିଜ ଜୀବନସାଥୀକୁ ଉତ୍ତମ ସ୍ନେହ ପ୍ରେମ ପ୍ରଦାନ କରନ୍ତୁ, ସାଥୀଙ୍କୁ ଗୁରୁତ୍ୱ ବି ଦିଅନ୍ତୁ। ଆର୍ଥିକ କ୍ଷେତ୍ରରେ ଯଦି ସତର୍କତା ରଖିବେ, ତାହେଲେ ଆବେଗର ବଶବର୍ତ୍ତୀ ହୋଇ କୌଣସି ବି ବଡ଼ ବଡ଼ ଧରଣର କିଛି ବି ଡିସିସନ୍ ନିଅନ୍ତୁନି। ଆର୍ଥିକ କ୍ଷେତ୍ରରେ ଯେତେବେଳେ ବି ଡିସିସନ୍ ନେବେ, ଅନ୍ୟମାନଙ୍କୁ ପଚାରିକି ଅଭିଜ୍ଞ ଲୋକଙ୍କର ପରାମର୍ଶ ନେଇ ଡିସିସନ୍ ନିଅନ୍ତୁ। କୌଣସି ବଡ଼ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେଇ ନିବେଶ କରନ୍ତୁ। କୌଣସି କାମରେ ପୁଞ୍ଜି ଲଗାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କର ଭବିଷ୍ୟତ ପାଇଁ ଟିକେ ସମସ୍ୟା କମ୍ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ତର୍କ ବିତର୍କ କରନ୍ତୁନି। କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତୁ, କିନ୍ତୁ ବିବାଦରେ କମ୍ ପଶନ୍ତୁ। ଅଯଥା ବିବାଦକୁ ଟାଣି ହେବା ଭଲ ନୁହଁ ଆପଣଙ୍କ ପ୍ରତି। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜରେ ଯେତେବେଳେ ବି ଦସ୍ତଖତ କରୁଛନ୍ତି, ସେସବୁ ଭଲ ଭାବରେ ପଢ଼ିକି ଦସ୍ତଖତ କରନ୍ତୁ। ଏଠି ଚିତ୍ରା ନକ୍ଷତ୍ରଙ୍କ ପାଇଁ ବେଶୀ ବଡ଼ ଜିନିଷ ହେଉଛି ଗୋଟେ ସାଧାରଣ ପରାମର୍ଶ। ଏଇ ସାଧାରଣ ପରାମର୍ଶକୁ ଯଦି ଆପଣ ନିଜ ଜୀବନରେ ବି ନେଇପାରିବେ, ତାହେଲେ ଆପଣ ବହୁତ ଗ୍ରୋ କରିବେ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବଡ଼ ଜିନିଷ ହେଉଛି, ସେମାନେ ଧୈର୍ଯ୍ୟ ସବୁଠି ରଖିବା ଆବଶ୍ୟକ। ଆପଣ ଯଦି ପେସେନ୍ସ ହୀନ ହେଇଯିବେ, ଧୈର୍ଯ୍ୟହୀନ ହେଇଯିବେ, ତାହେଲେ ସବୁ କ୍ଷେତ୍ରରେ ଆପଣ ହାରିଯିବେ। ତେଣୁ ସବୁ କ୍ଷେତ୍ରରେ ଯାହା ବି କରୁଛନ୍ତି, ଧୈର୍ଯ୍ୟ ରଖନ୍ତୁ। ସବୁଠାରୁ ବଡ଼ ମନ୍ତ୍ର ହେଉଛି ଧୈର୍ଯ୍ୟ। ଯେକୌଣସି ପରିସ୍ଥିତିରେ ତୁରନ୍ତ ପ୍ରତିକ୍ରିୟା ନ ଦେଇ ଟିକେ ସମୟ ଦେଇ ଯଦି ଆପଣ ସେ କଥାରେ ଚିନ୍ତା କରିବେ, ତାହେଲେ ବଡ଼ ବଡ଼ ଅସୁବିଧାରୁ ବି ବଞ୍ଚିଯିବେ। ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସମସ୍ୟାରୁ ବି ଏଠି ଆପଣ ବର୍ତ୍ତି ଯାଇପାରିବେ। ତେଣୁ ଇଏ ଥିଲା ଆମର ଚିତ୍ରା ନକ୍ଷତ୍ର ବିଷୟରେ। ଯଦି ଆପଣମାନଙ୍କର ଚିତ୍ରା ନକ୍ଷତ୍ର, ତାହେଲେ ଏଇ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ଚିତ୍ରା ନକ୍ଷତ୍ର ବିଷୟରେ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି ଚିତ୍ରା ନକ୍ଷତ୍ର ବିଷୟରେ। ସବୁ ପ୍ରକାର ଆପଣଙ୍କର ଗୁଣ, ପ୍ରକୃତି, ବ୍ୟବହାର, ସବୁ ପ୍ରକାର ଜିନିଷ ସେଥିରେ ଅଧିକ ବିସ୍ତୃତ ଭାବରେ ମୁଁ ଦେଇଛି। ସେଇଟା ନିଶ୍ଚୟ ଦେଖନ୍ତୁ, ନିଶ୍ଚିନ୍ତ ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ସେ ଭିଡ଼ିଓ। ଆଉ ତା ସହିତ ବୃହସ୍ପତି ଚଳନ ଦ୍ୱାରା ଆପଣଙ୍କ ରାଶି ଆପଣଙ୍କୁ କ'ଣ ଶୁଭ ଫଳ ଆସିବ, କେଉଁ କ୍ଷେତ୍ରରେ ଆପଣ ଶୁଭ ଫଳ ଅଧିକ ପାଇବେ, ସେସବୁର ଭିଡ଼ିଓ ଅପଲୋଡ଼ ହେଇଛି। ତା ସହିତ ଆପଣଙ୍କୁ ଜୁନ୍ ମାସର ରାଶିଫଳ ବି ମିଳିଯିବ। ସବୁ ପ୍ରକାର ଭିଡ଼ିଓ ରହିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମିଳିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।